ଗୁଣପୁର ସବଡିଭିଜନର, ରାୟଗଡ଼ା ଜିଲ୍ଲା ଗୁଣପୁର ସବଡିଭିଜନର ଯେଉଁ 5 ଜଣ ଆଦିବାସୀ ଛାତ୍ର, ଟୋଟାଲ 6 ଜଣ, 6 ଜଣ ୟେସ୍, 5 ଜଣ, 6 ଜଣ ମରିଛନ୍ତି, 5 ଜଣ, 6 ଜଣ ଆଦିବାସୀ ଛାତ୍ର ଯେଉଁମାନେ କି ଅକାଳ ମୃତ୍ୟୁବରଣ କରିଥିଲେ, ସତ୍ୟର ଅନୁସନ୍ଧାନ ପାଇଁ ଯେଉଁ କମିଟି ଗଠନ ହେଇଥିଲା, ସେଇ କମିଟିର ବରିଷ୍ଠ ସଦସ୍ୟ ତଥା ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପଣ୍ଡା ମହାଶୟ, ଅନ୍ୟତମ ସଦସ୍ୟ ପୂର୍ବତନ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଅଧ୍ୟକ୍ଷ ବିଜୟ ଗମାଙ୍ଗ ମହାଶୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ଲେଙ୍କିଡିବା ଗ୍ରାମରେ ଯେଉଁ ଲୋମହର୍ଷଣକାରୀ ଘଟଣା ଘଟିଛି, ଇଏ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ତମ୍ଭୀଭୂତ କରିଛି। ମହାମାରୀ ସମୟରେ ଅନଲାଇନ୍ ପାଠପଢ଼ା ଧନୀ ଛାତ୍ରମାନଙ୍କ ପାଇଁ ଗୋଟେ ଫ୍ୟାସନ୍ ହେଇଥାଇପାରେ, କିନ୍ତୁ ଗରିବ ଛାତ୍ରଙ୍କ ପାଇଁ, ଯେଉଁମାନଙ୍କ ପରିବାରରେ କି ସମ୍ବଳ ନାହିଁ, ଦିନ ମଜୁରିଆ ଭାବରେ କାମ କରି ନିଜର ପେଟ ପୋଷୁଛନ୍ତି, ନିଜ ଛୁଆକୁ, ନିଜର ପୁଅ ଝିଅମାନଙ୍କୁ ଯଦି ହଷ୍ଟେଲ ସ୍କୁଲକୁ ପଠାଇବେ ନାହିଁ, ପଠାଇ ପାରିବେ ନାହିଁ, ତାହେଲେ ପାଠ ମଧ୍ୟ ପଢ଼ାଇ ପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଅଭିଶାପ। ଗୁଣପୁର ଜିଲ୍ଲା ଏବଂ ଗୁଣପୁର ସବ୍ ଡିଭିଜନ ଏବଂ ଗଜପତିର ଗୋଟେ ଛାତ୍ର, 6 ଜଣ ଛାତ୍ର, ଯେଉଁମାନେ କି ଗୁଣ୍ଟୁର ଜିଲ୍ଲାର ଲେଙ୍କାବେଡ଼ି ଗ୍ରାମରେ ଶିଶୁ ଶ୍ରମିକ ଭାବରେ କାମ କରିବାକୁ ଯାଇଥିଲେ ଯେ ମୋବାଇଲ ଖଣ୍ଡେ କିଣିବେ ବୋଲି। ପ୍ରାୟ ଗୋଟେ ମାସ କାମ କଲା ପରେ ତାଙ୍କ ପରିବାରକୁ ଖବର ଆସିଲା ଯେ ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଡେଡ୍ ବଡି ନେବାକୁ ଆପଣମାନେ ଆସନ୍ତୁ। ଯେତେବେଳେ ପରିବାର ତାଙ୍କ ନିକଟରେ ପହଞ୍ଚୁଛନ୍ତି, ଡେଡ୍ ବଡି ମଧ୍ୟ ଆଣିପାରୁନାହାନ୍ତି, କାରଣ ଡେଡ୍ ବଡି 6 ଜଣ ଆଦିବାସୀ ଛାତ୍ରଙ୍କର ଏତେ ପରିମାଣରେ ଜଳି ଯାଇଥିଲା ଯେ ଡେଡ୍ ବଡି ମଧ୍ୟ ଆଣିପାରିଲେ ନାହିଁ ଏବଂ ଶେଷ ଅନ୍ତ୍ୟେଷ୍ଟିକ୍ରିୟା ସେଇ ଜାଗାରେ ତାଙ୍କୁ କରିବାକୁ ପଡ଼ିଲା। ତ ଆମର ସରକାରଙ୍କୁ, ଆନ୍ଧ୍ର ସରକାରଙ୍କୁ, ବିଶେଷ କରି ଆନ୍ଧ୍ର ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ କେତୋଟି ପ୍ରଶ୍ନ ଅଛି ଭାରତୀୟ ଜାତୀୟ କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟି, ଯେ ଯେଉଁ 6 ଜଣ ଛାତ୍ର ସେଠାରେ ମରିଗଲେ, ମୁଁ ଆପଣମାନଙ୍କୁ କହିବା ଆଗରୁ ସେ ଛାତ୍ରମାନଙ୍କର ଫଟୋ ମଧ୍ୟ ଦେଖାଇବାକୁ ଚାହିଁବି ଯେ କୋପରି ଭାବରେ ଦିଅନ୍ତୁ ସମସ୍ତେ, ଯେ କୋପରି ଭାବରେ ଛାତ୍ରମାନଙ୍କର ଡେଡ୍ ବଡି, ୟେସ୍, ଡେଡ୍ ବଡି କେଉଁ ପରିସ୍ଥିତିରେ ଅଛି, ଯେ ଆଜି ପର୍ଯ୍ୟନ୍ତ ଯେଉଁ ମାଲିକ, ଯେଉଁ ଏକୁଆ ଫାର୍ମ, ଗୋଟେ 97 ଏକରର ଚିଙ୍ଗୁଡ଼ି ଫାର୍ମ, ଯେଉଁଠି ସେମାନେ କାମ କରୁଥିଲେ ଶିଶୁ ଶ୍ରମିକ ଭାବରେ, ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରିଭୁକ୍ତ ହୋଇପାରିନି। 6 ଜଣ ଛାତ୍ର ମରିଲା ପରେ। ଯଦି ରେଜିଷ୍ଟ୍ରିଭୁକ୍ତ ହେଇଛି, ତାହେଲେ ଏଫଆଇଆର୍ କପି କାହିଁକି ଆଜି ପର୍ଯ୍ୟନ୍ତ ସେ 6 ଜଣ ପରିବାରକୁ ମିଳିଲାନି? ପ୍ରଥମ ପ୍ରଶ୍ନ। 6 6ଟି ଆଦିବାସୀ ଛାତ୍ର ଓଡ଼ିଶାରୁ ଯାଇକି ଆନ୍ଧ୍ରରେ କାମ କରୁଛନ୍ତି ଶିଶୁ ଶ୍ରମିକ ଭାବରେ, ସେମାନଙ୍କର ଡେଡ୍ ବଡି ସେଠାରେ ମିଳୁଛି ତାଙ୍କ ପରିବାରକୁ, କିନ୍ତୁ କେସ୍ ରେଜିଷ୍ଟ୍ରିଭୁକ୍ତ ହେଇପାରିନାହିଁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କୁ କୁହାଗଲା ଆନ୍ଧ୍ର ସରକାରଙ୍କ ତରଫରୁ, ଆନ୍ଧ୍ର ପୋଲିସ ଓଡ଼ିଶା ପୋଲିସକୁ କହିଲା ଯେ ସେମାନେ ସର୍ଟ ସାର୍କିଟରେ ମରିଯାଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ କ'ଣ ଏମିତି ଇନଭେଷ୍ଟିଗେସନ୍ କଲେ ଆନ୍ଧ୍ର ସରକାର ବା ଆନ୍ଧ୍ର ପୋଲିସ ବା ଆନ୍ଧ୍ର ଆଡମିନିଷ୍ଟ୍ରେସନ ଯେ ସେଇ ଗୋଦାମରେ, ମୁଁ ସେ ଗୋଦାମ ଗୃହର ଘର ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ସେ ଗୋଦାମରେ ଗୋଟିଏ ଫ୍ୟାନ୍ ଲାଗିଛି, ସିଙ୍ଗଲ ଫ୍ୟାନ୍, ଏବଂ ଗୋଟିଏ ଟ୍ୟୁବ୍ ଲାଇଟ୍ ଲାଗିଛି।
ଏବଂ ଯେଉଁ ପତଳା ତାର ଆମର ବ୍ୟବହାର କରାଯାଏ, ସେ ତାର ସେଠାରେ ଲାଗିଛି, ଯେଉଁଥିରେ କି ନର୍ମାଲି ଗୋଟିଏ ଫ୍ୟାନ୍ ଏବଂ ଗୋଟେ ଟ୍ୟୁବ୍ ଲାଇଟ୍ ଚାଲିବା ପାଇଁ 180 ଭୋଲ୍ଟର ବିଦ୍ୟୁତ ପ୍ରବାହ ହୋଇଥାଏ। ଏବଂ ଯାହା ଏକ୍ସପର୍ଟ, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଇଲେକ୍ଟ୍ରିକାଲ ଏକ୍ସପର୍ଟ ଯାହା ପାଖରେ ଅଛି, ସେମାନେ କହିବା କଥା ଯେ ଯଦି ହାଇ ଭୋଲ୍ଟେଜ୍ ତାର ସେ ଘର ଭିତରେ ଯଦି ଯାଇନଥିବ, ତାହେଲେ ସର୍ଟ ସାର୍କିଟ୍ରେ ନିଆଁ କେବେ ମଧ୍ୟ ଲାଗିବ ନାହିଁ। ପତଳା ତାରରେ ଯଦି ହାଇ ଭୋଲ୍ଟେଜ୍ ପଳେଇ ବି ଆସିଲା, ତାହେଲେ ମେଲ୍ଟ କରିଯିବ ସିନା, ନିଆଁ ଲାଗିବ ନାହିଁ। ନିଆଁ ଲାଗିକି ଛଅ ଛଅଟି ପିଲା ଜୀବନ୍ତ ଦଗ୍ଧ ହୋଇଯିବେ। ଏବଂ ଯେଉଁଠି ସେମାନଙ୍କର ଜୀବନ୍ତ ଦଗ୍ଧ ହେଇଛନ୍ତି, ସେଇ ଜାଗାରେ କେମିକାଲ୍ସ ଥିଲା, ଏକୁଆ ଫାର୍ମ ପାଇଁ, ଯେହେତୁ ଚିଙ୍ଗୁଡ଼ି ଫାର୍ମ, କେମିକାଲ୍ସ ଥିଲା, ଗେମାକ୍ସିନ୍ ଥିଲା, ଫର୍ଟିଲାଇଜର ଥିଲା, ରସାୟନ ସାର ଥିଲା। ଏଇ ଯେଉଁ ଛାତ୍ରମାନେ ଯେଉଁମାନେ କାମ କରୁଥିଲେ ସେଠାରେ, ସେମାନେ ସେଇ ଗୋଦାମକୁ ଗଲେ କେମିତି? ରିପୋର୍ଟରେ ଦର୍ଶାଯାଇଛି ଯେ ସେଠାରେ ସେମାନେ ଶୋଇବାକୁ ଯାଇଥିଲେ। କେହି ମଧ୍ୟ ଫର୍ଟିଲାଇଜର ଯେଉଁଠାରେ ଥିବ, ରସାୟନ ସାର, ଗେମାକ୍ସିନ୍ ଥିବ ଏବଂ କେମିକାଲ୍ସ ଥିବ, ଯେଉଁ ବ୍ୟବହାର କରାଯାଉଛି ଏକୁଆ ଫାର୍ମରେ, ଚିଙ୍ଗୁଡ଼ି ଫାର୍ମରେ, ସେ ଜାଗାରେ କେବେ ମଧ୍ୟ ସେମାନେ ଶୋଇବେ ନାହିଁ। ସେମାନଙ୍କର ଶୋଇବା ସ୍ଥାନ ଅଲଗା ଥିଲା। ସେମାନେ ସେ ଗୋଦାମକୁ ଶୋଇବା ପାଇଁ ଆସିଲେ କେମିତି? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଯାହାର କି ଜଣେ ଛାତ୍ର ଯିଏକି ଆମର ରମେଶ ଶବର ଅଛନ୍ତି, ସେ ମଧ୍ୟ ସେଇ ଗୋଦାମରେ ଥିଲେ। ସେ ଆପଣମାନଙ୍କୁ କରିବେ ଯେ ସେ ଗୋଦାମରେ ସେମାନେ ଶୋଇବାକୁ ଆସିନାହାନ୍ତି। ପ୍ରକୃତ ଘଟଣା ହେଲା ଯେ ସେମାନେ ଅତ୍ୟାଚାରିତ ହୋଇ ସେମାନେ ତାଙ୍କ ଘରକୁ ଫେରିଯିବାକୁ ଚାହୁଁଥିଲେ ଏବଂ ସେମାନଙ୍କୁ ଷ୍ଟେସନରୁ 6 ଜଣ ଛାତ୍ରଙ୍କ ମଧ୍ୟରୁ 3 ଜଣଙ୍କୁ ତାଙ୍କ ମ୍ୟାନେଜର ତାକୁ ଜୋର ଜବରଦସ୍ତି ଧରି ବାଡ଼େଇ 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 ଆଣିକି ସେ ଗୋଦାମରେ ଜୋର ଜବରଦସ୍ତି ପୁରେଇଲେ ଏବଂ ପରବର୍ତ୍ତୀ ସମୟରେ ତାର ମୃତଦେହ ମିଳିଲା। ଏବଂ ଯାହା ଜଣାପଡ଼ୁଛି ପାରିପାର୍ଶ୍ୱିକ ଅବସ୍ଥା ଏବଂ ଯେଉଁ ଏଭିଡେନ୍ସ ମିଳିଛି ଆମକୁ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମିଳିଛି, ସେମାନଙ୍କୁ ସିଧାସଳଖ ହତ୍ୟା କରାଯାଇଛି। ସିଧାସଳଖ 6 ଜଣ ଛାତ୍ରଙ୍କୁ ହତ୍ୟା କରାଯାଇଛି। କେଉଁ ପରିସ୍ଥିତିରେ କରାଯାଇଛି ତାହା ଆମେ କହିପାରିବୁ ନାହିଁ, କିନ୍ତୁ ସିଧାସଳଖ ହତ୍ୟା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେ ହତ୍ୟାକୁ ଲୁଚେଇବା ପାଇଁ ପେଟ୍ରୋଲ ଢାଳିକି ମାରି ପୋଡ଼ି ଦିଆଯାଇଥିବାର ସମ୍ଭାବନା ଅଛି, କାରଣ ଏବଂ ତାକୁ ଦେଖାଇ ଦିଆଗଲା ଯେ ସେମାନେ ସର୍ଟ ସାର୍କିଟ୍ରେ ମରିଛନ୍ତି। ତତ୍ସଙ୍ଗେ ସଙ୍ଗେ ସେଇ ଭିତରୁ ଦୁଇଟି ଛାତ୍ର ଯେଉଁମାନେ କି ରେସିଡେନ୍ସିଆଲ ସ୍କୁଲରେ, ଟ୍ରାଇବାଲ ରେସିଡେନ୍ସିଆଲ ସ୍କୁଲର ସେମାନେ ଷ୍ଟୁଡେଣ୍ଟ। ଓଡ଼ିଶା ସରକାରଙ୍କର ନିୟମ କହୁଛି ଯେ କୋଭିଡ଼ ସମୟରେ ଯେତେ ଜଣ ଛାତ୍ରମାନେ ଘରେ ରହୁଛନ୍ତି, ରେସିଡେନ୍ସିଆଲ ସ୍କୁଲର ଛାତ୍ରମାନେ, ପତ୍ର ସଂଖ୍ୟା 9954 କହୁଛି ଯେ DW ମହାଶୟ ସେ ଜିଲ୍ଲାର, ସେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ସେ ହେଡ଼ମାଷ୍ଟର ଏବଂ ଯେଉଁମାନେ ବି ହଷ୍ଟେଲ ତତ୍ତ୍ୱାବଧାନରେ ଅଛନ୍ତି, ସେମାନେ ସେଇ ପିଲାମାନଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ କାଉନସିଲିଂ କରିବେ। ସେ ପିଲାମାନେ କୁଆଡ଼େ ଗଲେ, କ'ଣ କଲେ, ତାଙ୍କର ମାନସିକ ପରିସ୍ଥିତି କ'ଣ ଅଛି, ସେମାନେ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇନାହିଁ କି, ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରିବାକୁ ବାଧ୍ୟ। ଏଠି ସରକାରୀ ରିପୋର୍ଟ ଦିଆହେଇଛି। ସରକାର ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ରେସିଡେନ୍ସିଆଲ ସ୍କୁଲର ପିଲାମାନେ ସେମାନେ କିପରି ଅଛନ୍ତି, ଇଏ DW ମହାଶୟଙ୍କର ପ୍ରଥମ କାମ, ପ୍ରାଥମିକ କାମ। କିନ୍ତୁ ଦୁଇଟି ରେସିଡେନ୍ସିଆଲ ସ୍କୁଲର ପିଲା ଯାଇକି ମାସେ କାଳ ଗୋଟେ ଚିଙ୍ଗୁଡ଼ି ଫାର୍ମରେ କାମ କରୁଛନ୍ତି, କିନ୍ତୁ ସରକାର ପାଖେ କୌଣସି ଖବର ନାହିଁ। ଡେଡ୍ ବଡି ଆସିଲା ପରେ ଜାଣୁଛନ୍ତି ଯେ ସେମାନେ କୁଆଡ଼େ ଗଲେ। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଛାତ୍ରମାନେ 13ରୁ 22 ବର୍ଷର ଛାତ୍ରମାନେ, ଯେଉଁ ଛାତ୍ରମାନଙ୍କର ଫଟୋ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ସବୁ କୋମଳମତି ଛାତ୍ରମାନେ ଯାହାଙ୍କର ବୟସ 13ରୁ 22 ବର୍ଷ ଭିତରେ ଏମାନଙ୍କର ବୟସ, 13ରୁ 22 ବର୍ଷ ଭିତରେ ଏମାନଙ୍କର ବୟସ। ଏମାନେ ଆପଣା ଛାଇଁ ଯାଇନାହାନ୍ତି। ଦାଦନ ଖଟିବା ଓଡ଼ିଶାରେ ଗୋଟେ ପାପ ହୋଇଗଲାଣି, ଗୋଟେ ଅଭିଶାପ ହେଇଗଲାଣି। ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶା ପୁଲିସ କି ଲେବର ଡିପାର୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଯେଉଁ ଦଲାଲ ଏ ଛୁଆମାନଙ୍କୁ ନେଇକି ଆନ୍ଧ୍ରପ୍ରଦେଶରେ ବିକ୍ରି କରିଥିଲା ଛାତ୍ରମାନଙ୍କୁ, ସେମାନଙ୍କୁ ଶିଶୁ ଶ୍ରମିକ ସଜେଇଥିଲା, ତାକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଇନାହିଁ। ସରକାର ସମ୍ପୂର୍ଣ୍ଣ ଭାବେ ନୀରବ, ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନୀରବ ଏବଂ ଲେବର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବେ ନୀରବ। ତ ଛଅ ଛଅ ଜଣ ଆଦିବାସୀ ଛାତ୍ର ଯେଉଁମାନଙ୍କୁ କି ଜୀବନ୍ତ ଦଗ୍ଧ କରିଦିଆଯାଉଛି, ଯେଉଁମାନଙ୍କୁ କି ଜୀବନ୍ତ ଦଗ୍ଧ କରିଦିଆଯାଉଛି, କେଉଁ ପରିସ୍ଥିତିରେ ସେମାନେ ପୋଡ଼ିକି ପାଉଁଶ ହୋଇଯାଉଛନ୍ତି ଗୋଦାମ ଭିତରେ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ସରକାର 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେଇକି ଏବଂ ଏକୁଆ ଫାର୍ମର ମାଲିକ 5 ଲକ୍ଷ ଟଙ୍କା ଧନରାଶି ଦେଇକି ଏବଂ ଆନ୍ଧ୍ର ସରକାର 3 ଲକ୍ଷ ଟଙ୍କା ଧନରାଶି ଦେଇକି ଚୁପ୍ ହେଇକି ବସିଛନ୍ତି। ଆମର ଭବିଷ୍ୟତ ନଷ୍ଟ ହୋଇଗଲା 6ଟି ପିଲାର, 6ଟି ପରିବାରର। କିନ୍ତୁ ସରକାର, ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର 10 ଲକ୍ଷ ଟଙ୍କା ଦେଇକି ଚୁପ୍ ହେଇକି ବସିଛନ୍ତି। ଏଣୁକରି ପ୍ରଦେଶ କଂଗ୍ରେସ କମିଟି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ଜଣାଉଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ସମାଜ, ପ୍ରଦେଶ କଂଗ୍ରେସ କମିଟି ଦାବି ଜଣାଉଛି, କେଉଁ ପରିସ୍ଥିତିରେ ଏହି 6ଟି ପିଲା ଜୀବନ୍ତ ଦଗ୍ଧ ହୋଇଛନ୍ତି ତାର ପ୍ରପର ଇନଭେଷ୍ଟିଗେସନ ଆବଶ୍ୟକତା ଅଛି। ଇଏ ସର୍ଟ ସାର୍କିଟ୍ କସ୍ମିନ କାଳେ ହେଇନାହିଁ। ଯଦି 7 ଦିନ ଭିତରେ ଯଦି ୟାର ଇନଭେଷ୍ଟିଗେସନ କରିବା ପାଇଁ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ନ ଆସେ, ତାହେଲେ ବାଧ୍ୟ ହୋଇକି ଆମେ ଗୁଣପୁର ସବ୍ ଡିଭିଜନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବୁ ଏବଂ ସୁପ୍ରିମକୋର୍ଟର ମଧ୍ୟ ଦ୍ୱାରସ୍ଥ ହେବୁ ଯେ ଇଏ ଗୋଟେ ମର୍ଡର, କ୍ଲିୟର କେସ୍, କ୍ଲିୟର ଇଏ ହେଉଛି ଗୋଟେ ମର୍ଡର କେସ୍। ଏମାନେ ଗରିବ ଆଦିବାସୀ ଛୁଆମାନେ, ଛାତ୍ରମାନେ, ଏମାନେ ମରିଯାଇଥିବାରୁ କେହି ମଧ୍ୟ ଏହା ପାଇଁ ଚିନ୍ତା ପ୍ରକଟ କରୁନାହାନ୍ତି। ସର୍ଟ ସାର୍କିଟ୍ର ନାଁ ଦେଇକି ଏ ଘଟଣାକୁ ଲୁଚାଇ ଦେଲେ ଚଳିବ ନାହିଁ। ଆମକୁ ତୁରନ୍ତ ୟା ଉପରେ ନ୍ୟାୟ ଦରକାର ଅଛି। ଏଣୁକରି ଆମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସରକାରଙ୍କୁ ପୁନର୍ବାର ଅନୁରୋଧ କରୁଛୁ ଯେ ଖୁବ୍ ଶୀଘ୍ର ୟା ଉପରେ ତଦନ୍ତର ନିର୍ଦ୍ଦେଶ ଦିଆଯାଉ ଏବଂ କୋରାପୁଟ ଜିଲ୍ଲାର ଆଦିବାସୀ ସମାଜକୁ, ଓଡ଼ିଶାର ଆଦିବାସୀ ସମାଜକୁ ନ୍ୟାୟ ପ୍ରଦାନ କରାଯାଉ। ଦେଖନ୍ତୁ, ଦୁଇଟି କେସ୍। ଗୋଟେ ତ କେହି ଜଣେ ଦଲାଲ, କାରଣ ଏଇ ଛୁଆମାନଙ୍କର ଏତିକି ବୟସ ନାହିଁ କି ତାଙ୍କ ପାଖେ ଏତିକି ମାନେ ସମ୍ବଳ ନାହିଁ ଯେ ସେମାନେ ଯାଇକି ଗୁଣ୍ଟୁର ଜିଲ୍ଲାକୁ ଯାଇକି ସେମାନେ କାମ କରିବେ। ଗୋଟେ ର୍ୟାକେଟ୍ କାମ କରୁଛି ସେଠି ଏବଂ ସେଇ ଏକୁଆ ଫାର୍ମରୁ 70 ଗୋଟି, ପାଖାପାଖି 70 ଜଣ ଛାତ୍ର ସେଠୁ ଉଦ୍ଧାର ହେଇଛନ୍ତି ଗୋଟେ ବସ୍ ମାଧ୍ୟମରେ। ଆପଣ ମନେଥିବ ଯେ ଲୋକାଲ ଏମ୍ଏଲ୍ଏ ଏବଂ ଲୋକାଲ ଏମ୍ଏଲ୍ଏ ଗୋଟେ ବସ୍ ଭଡ଼ା କରି ସମସ୍ତ ଛାତ୍ରଙ୍କୁ ସେଠୁ ଅଣାଗଲା। ତ ଆମର ଓଡ଼ିଶାର ଛାତ୍ରମାନେ ଯେଉଁମାନେ କି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ଯାହା ଷ୍ଟେଟମେଣ୍ଟ ଆସେ, ଯେଉଁ ପିଲାମାନେ ବଞ୍ଚି ଯାଇଛନ୍ତି ସେଠି, ପ୍ରାୟ ସମସ୍ତଙ୍କର ଷ୍ଟେଟମେଣ୍ଟ ଯେ ମୋବାଇଲ ଫୋନ୍ କିଣିବାକୁ ଯାଇଥିଲେ। ଏଣୁକରି ଆମର ସରକାରଙ୍କୁ ଅନୁରୋଧ ମଧ୍ୟ ମୁଁ ଭୁଲି ଯାଇଥିଲି ଯେ ଯେହେତୁ କି ଥାର୍ଡ଼ ୱେଭ୍ ମଧ୍ୟ ଆସୁଛି, ତୁରନ୍ତ ଗରିବ ଛୁଆମାନଙ୍କ ପାଇଁ ଗୋଟେ ଗୋଟେ ମୋବାଇଲ ଫୋନ୍ର ବ୍ୟବସ୍ଥା କରାଯାଉ, ନହେଲେ ଏଭଳି ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିବ। କାରଣ ବହୁ ଛାତ୍ର ଏଭଳିଆ ବାହାରୁଛନ୍ତି। ଇଏ ତାଙ୍କ ସାଙ୍ଗରେ ଥିଲା। ଇଏ ଦେଖନ୍ତୁ, ସେଟା ତ ଆମେ କହିପାରିବୁନି କ'ଣ ହେଇଛି, କିନ୍ତୁ ସର୍ଟ ସାର୍କିଟ୍ରେ ମରିନାହିଁ ପ୍ରଥମ ଜିନିଷ। ଏବଂ ସେ ଗୋଦାମ ଘରେ ଆପଣ 5ରୁ 10 ମିନିଟ୍ ମଧ୍ୟ ରହିପାରିବେ ନାହିଁ, ଯେହେତୁ କି ଫର୍ଟିଲାଇଜର ଗେମାକ୍ସିନ୍ ଏବଂ ରସାୟନ ସାର ଅଛି, ଏଣୁ ବ୍ଲିଚିଂ ପାଉଡ଼ର ଅଛି, ବ୍ଲିଚିଂ ପାଉଡ଼ର ଅଛି ସେଠି ପର୍ଯ୍ୟାପ୍ତ ଭାବରେ ବ୍ଲିଚିଂ ପାଉଡ଼ର ଆପଣ ଫଟୋ ଗୁଡ଼ାକରେ ମଧ୍ୟ ଦେଖିପାରୁଥିବେ। ତ ତାଙ୍କୁ ଜୋର ଜବରଦସ୍ତି ସେ ଗୋଦାମ ଘର ଭିତରେ ପୁରେଇ ଦିଆଯାଇଛି। ତାଙ୍କ ରହିବା ସ୍ଥାନ ଅଲଗା ଥିଲା, ତାଙ୍କୁ ବାଡ଼େଇ ବାଡ଼େଇ ଆଣିକି ସେଥିରେ ଜୋର ଜବରଦସ୍ତି ପୁରେଇ ଦିଆଗଲା। ତାପରେ ସେମାନଙ୍କ ମୃତ୍ୟୁବରଣ ହେଇଛି। ଏକ୍ଜାକ୍ଟଲି ମୁଁ ସେ ରିପୋର୍ଟ ମଧ୍ୟ କାଢ଼ିଛି। ଡାଇରେକ୍ଟର ସେମାନଙ୍କୁ ମାନେ ଅର୍ଡ଼ର କରିଛନ୍ତି, ଗୁପ୍ତା ପୁନମ ତାପସ କୁମାର, ଏ ସିଧାସଳଖ ଅର୍ଡ଼ର କରିଛନ୍ତି ସମସ୍ତ ପିଲାଙ୍କର। ଏଠି ସିଟ୍ ମଧ୍ୟ ଦେଇଛନ୍ତି, କିଏ କ'ଣ କରୁଛି ତାର ମୁଁ ସମସ୍ତ ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି। କ'ଣ କୋଶ୍ଚିନ୍ ପଚାରିବେ, କାଉନସିଲିଂ ହେଇନାହିଁ।